ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଓଡ଼ିଶାରେ ବିରଳ କରୋନା ଭାଇରସ ଚିହ୍ନଟ। ରାଜ୍ୟରେ ଯେଉଁ 5ଟି କରୋନା ଭାଇରସ ଚିହ୍ନଟ ହୋଇଛି, ସେଥିରୁ ଗୋଟିଏ କେବଳ ଓଡ଼ିଶାରେ ହିଁ ରହିଛି। ଏହି ଭାଇରସ ହେଲା 20C। RMRC ଓ ଆଇଏଲ୍ଏସ୍ ପକ୍ଷରୁ ହୋଇଥିବା ଗବେଷଣାରେ ରାଜ୍ୟରେ 5 ପ୍ରକାର କରୋନା ଭାଇରସ ଚିହ୍ନଟ ହୋଇଛନ୍ତି। ଏଗୁଡ଼ିକ ହେଲା 19A, 19B, 20A, 20B ଓ 20C। ସେଥିମଧ୍ୟରୁ 19A ଭାଇରସର ସାମଞ୍ଜସ୍ୟ ଉହାନ ଭାଇରସ ସହିତ ରହିଛି। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆ ଭାଇରସ ସହ 20A ଓ 20Bର ସାମଞ୍ଜସ୍ୟ ରହିଛି। 5 ପ୍ରକାର ଭାଇରସରୁ 20C virus କେବଳ ଓଡ଼ିଶାରେ ହିଁ ଠାବ ହୋଇଛି। ଏ ଭାଇରସର ସାମଞ୍ଜସ୍ୟ ଅନ୍ୟ କୌଣସି ଭାଇରସଠାରେ ଦେଖିବାକୁ ମିଳିନି, କାରଣ ବିଭିନ୍ନ ରାଜ୍ୟରୁ ଆସିଥିବା 1000ଟି ସାମ୍ପଲରୁ 20C virus ଠାବ ହୋଇନି। ତେଣୁ ଏହା ଓଡ଼ିଶାରେ ବିରଳ ଭାଇରସ ବୋଲି ଜଣାପଡ଼ିଛି। ଓଡ଼ିଶାରେ ସବୁଠୁ ଅଧିକ 20A ଏବଂ 20B virus ଚିହ୍ନଟ ହୋଇଛି। 13ଟି ରାଜ୍ୟରୁ ଆସିଥିବା ପ୍ରବାସୀଙ୍କୁ ନେଇ ଗବେଷଣା ଚଳାଇଛି ଆରଏମ୍ଆରସି ଓ ଆଇଏଲ୍ଏସ୍। ଓଡ଼ିଶାର 18ଟି ଜିଲ୍ଲାରୁ 225ଟି ସାମ୍ପଲକୁ ଗବେଷଣାରେ ସାମିଲ କରାଯାଇଛି।
ଏଇ ଯେଉଁ 225 ସାମ୍ପଲ୍, ସେଗୁଡ଼ା 18ଟା ଡିଷ୍ଟ୍ରିକ୍ଟରୁ କଲେକ୍ଟ କରାଯାଇଛି। ଆଉ ତାପରେ ଏଗୁଡ଼ା ଯେଉଁ ତାଙ୍କର ମାଇଗ୍ରେସନ୍ ହିଷ୍ଟ୍ରି ଅଛି, ସେଟାକୁ ଦେଖିବାକୁ ଗଲେ ସେମାନେ 13ଟା ବିଭିନ୍ନ ଷ୍ଟେଟ୍ରୁ ଏଠିକି ଆସିକି ମାନେ ମାଇଗ୍ରେଟ୍ କରିଥିଲେ। ତେଣୁ ଏଇ ଯେଉଁ ଭାଇରସର ଆମେ ଯେଉଁ ସିକ୍ୱେନ୍ସିଂ କରି ଦେଖିଲୁ, ତା ଦ୍ୱାରା ଆମକୁ ଏତିକି ଜଣାପଡ଼ୁଛି ଯେ 13ଟା ଷ୍ଟେଟ୍ରୁ ଯେଉଁ ମାଇଗ୍ରେସନ୍ ଯେଉଁମାନେ ଆସିଛନ୍ତି, ସେମାନଙ୍କର କ'ଣ କ'ଣ ଡିଫରେନ୍ସ ଅଛି କିମ୍ବା କ'ଣ ସିମିଲାରିଟି ଅଛି, ସେଇ ବିଷୟରେ ଏଇ ଯେଉଁଟା ସେଇଟା ମାନେ ଏଇ ଯେଉଁ ଷ୍ଟଡ଼ିଟା ଆମର ସେଇଥିପାଇଁ କରାଯାଇଥିଲା। ପ୍ରଥମ ଭାଇରସଟା ଯେଉଁଟା ହେଲା ଉହାନ ଷ୍ଟ୍ରେନ୍, ସେଇଟା ସମସ୍ତେ ଜାଣିଛନ୍ତି। ତାପରେ ସେ ଭାଇରସ ଯେତେବେଳେ ମାଇଗ୍ରେଟ୍ କଲା ସବୁ ଡିଫରେଣ୍ଟ ଜାଗାରୁ, ସେତେବେଳେ ସେଇଟା ଏଭଲ୍ୟୁସନ୍ ହେଇକି 19A ଆଉ 19B ହେଲା। ଆକ୍ଚୁଆଲି 19A 19B means 2019, 2019ର ପ୍ରଥମ ଷ୍ଟ୍ରେନ୍, ଦ୍ୱିତୀୟ ଷ୍ଟ୍ରେନ୍। ତାପରେ ସେଟା 2020କୁ ଆସିଲା ବେଳକୁ ସେଟା ଆଉ ପୁଣି ତିନିଟା ଷ୍ଟ୍ରେନ୍, ତିନିଟା ଡିଫରେଣ୍ଟ ଭ୍ୟାରିଏସନ୍ ହେଲା। ତା ଭିତରେ 20C ଯେଉଁ ଷ୍ଟ୍ରେନ୍ଟା ଅଛି, ଆମେ ଯେଉଁ 1000ଟା ଯେଉଁ ଜିନୋମ୍ ଆନାଲିସିସ୍ କରିଛୁ, କେବଳ ଓଡ଼ିଶାରେ ସେ ଷ୍ଟ୍ରେନ୍ଟା ମିଳିଲା, ଅନ୍ୟ କୌଣସି ସେ ଯେଉଁ 1000 ଭିତରୁ କେଉଁଠି ମିଳିଲାନି। ତେଣୁ ସେଇଟା ୱେଦର ସେ ଯେଉଁ ଲୋକାଲ୍ କଣ୍ଟାକ୍ଟମାନଙ୍କୁ ଟ୍ରାନ୍ସମିଟ୍ ହେଲାନି କି ଲୋ ଟ୍ରାନ୍ସମିସନ୍ ଯୋଗୁଁ ସେଇଟା ବେଶୀ ସ୍ପ୍ରେଡ୍ କରିପାରିଲାନି, ସେଇଟା ଆଉ ଟିକେ ଷ୍ଟଡି କରିବାକୁ ପଡ଼ିବ।
ଅଗଷ୍ଟ ମାସ ପାଇଁ ଗଞ୍ଜାମରେ ନୂଆ କଟକଣା। ଜିଲ୍ଲାରେ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। ଅପରାହ୍ନ 4ଟାରୁ ପରଦିନ ସକାଳ 5ଟା ଯାଏଁ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଲାଗିବ। ଗଞ୍ଜାମ ସମେତ ବ୍ରହ୍ମପୁର ସମସ୍ତ ସୀମା ସିଲ୍ ରହିବା ସହ ଗ୍ରାମାଞ୍ଚଳର ଲୋକେ ସହରାଞ୍ଚଳକୁ ଆସିପାରିବେ ନାହିଁ। ଏହାସହ ଦୋକାନୀମାନେ ପଞ୍ଚସୂତ୍ର ନିୟମ ପାଳନ କରିବା ବାଧ୍ୟତାମୂଳକ। ଆଉ ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ଧୀରେ ଧୀରେ ସୁଧୁରୁଛି ଗଞ୍ଜାମ ଜିଲ୍ଲାର ସ୍ଥିତି। ଗଲା କିଛି ଦିନ ହେଲା ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା କମୁଥିବା ବେଳେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବି ବଢ଼ୁଛି। ତେବେ ସମ୍ପୂର୍ଣ୍ଣ ଟଳି ନାହିଁ ବିପଦ। ଜିଲ୍ଲାବାସୀଙ୍କ ପାଇଁ ଅଗଷ୍ଟ ମାସ ବେଶ ଗୁରୁତ୍ୱପୂର୍ଣ୍ଣ, ତେଣୁ ଅଧିକ ସତର୍କ ଓ ସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ ନୂଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଅପରାହ୍ନ 4ଟାରୁ ପରଦିନ ସକାଳ 5ଟା ଯାଏଁ ଜିଲ୍ଲାରେ ବଳବତ୍ତର ରହିବ କର୍ଫ୍ୟୁ। ଜିଲ୍ଲାକୁ ପ୍ରବେଶ ଓ ପ୍ରସ୍ଥାନ ଉପରେ ଜାରି ରହିବ କଟକଣା। ଗଞ୍ଜାମ ଜିଲ୍ଲାର 7ଟି ସୀମା ସହ ବ୍ରହ୍ମପୁର ସହରର 4ଟି ସୀମା ସିଲ୍ ରହିବ। କେବଳ ମେଡିକାଲ ଜରୁରୀ କାମ କିମ୍ବା ଯେଉଁମାନେ ଜିଲ୍ଲା ପ୍ରଶାସନ ତଥା ପୋଲିସରୁ ଅନୁମତି ଆଣିଥିବେ, ସେମାନଙ୍କୁ ଜିଲ୍ଲା ଓ ବ୍ରହ୍ମପୁର ସହରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ମିଳିବ ଅନୁମତି। ଗ୍ରାମାଞ୍ଚଳର ଲୋକଙ୍କୁ ବି ସହରାଞ୍ଚଳରେ ପ୍ରବେଶ ମନା। ଜିଲ୍ଲାର ସବୁ ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବାକୁ ବାଧ୍ୟ।
ଏ जो एंट्री एग्जिट ଅଛି, ୟା ଉପରେ ଆମେ କଡ଼ା ନଜର ରଖିବୁ। ଓନ୍ଲି ଏସେନ୍ସିଆଲ କାମ ପାଇଁ और जो ପାସ୍ ଦିଆଯାଉଛି, ତା ଯୋଗୁଁ ଏଣ୍ଟ୍ରି ଏକ୍ଜିଟ୍ ଆଲାଉ କରାଯିବ। ଦୋକାନଦାର ମାନେ ସକାଳ 5ରୁ ସନ୍ଧ୍ୟା 4 ପର୍ଯ୍ୟନ୍ତ ତାଙ୍କର ଦୋକାନ ଖୋଲି ପାରିବେ।
କେହି ଲୋକ ବି ଅନନେସେସରି ଅଗର ମୁଭମେଣ୍ଟ କରିବାକୁ ବାହାରିବେ, ନିଶ୍ଚୟ ଭାବରେ ତାଙ୍କ ପୁଲିସ ଅଟକାଇ କରିକେ ପଚରା ପଚରି କରିବ। ତମାମ ପୁଲିସ ଷ୍ଟେସନ के जुरिस्डिक्शन के ଭିତରେ ବି जो ମୁଭମେଣ୍ଟ ଅଛି, ତାଙ୍କ ଆମେ ସର୍ଭିଲେନ୍ସ ରଖୁଛୁ।
ଗୋଟେ जो ଲେବର ମାନଙ୍କର जो ଆସୁଛନ୍ତି, ଅଗର କିଏ କନଷ୍ଟ୍ରକ୍ସନ ପାଇଁ ଲେବର ଚାହୁଁଛନ୍ତି, ତାଙ୍କର जो ଜୁରିସଡିକ୍ସନ ପୋଲିସ ଷ୍ଟେସନ ରହିବେ, ସେଠି ସେ ତାଙ୍କର ଲିଷ୍ଟ ଦେବେ ଆଣ୍ଡ ପରମିଶନ ଦିଆଯିବେ। ସେକେଣ୍ଡ, ଯେ ଜନମାନଙ୍କ ଯେମିତି ଗୋପାଳପୁର, ଛତରପୁର, ସେଠି ଅପ୍ ଆଣ୍ଡ ଡାଉନ୍ କରୁଛନ୍ତି କାର୍ଯ୍ୟ ପାଇଁ, ସେ जो ହେଡ୍ ଅଫ୍ ଅଫିସ୍ ରହିବେ, ସେ ପୋଲିସ ଷ୍ଟେସନରେ ତାଙ୍କର ନାଁ और ଚିଠି जो ଲିଷ୍ଟ ଦେବେ, ସେ ଅନୁସାରେ ତାଙ୍କୁ ଆଲାଉ କିଆଯିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏହି ନୂତନ କଟକଣାକୁ ସ୍ୱାଗତ କରିଛନ୍ତି ଲୋକେ। ସେପଟେ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଥିବାରୁ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ବ୍ୟବସାୟୀ। ସବୁ ନିୟମ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଗଲେ ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ରୁ ଶୀଘ୍ର ଗ୍ରୀନ୍ ଜୋନ୍କୁ ଆସିବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ।
ଯେଉଁ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ଡିଷ୍ଟାନ୍ସ ପ୍ରତି 2 ମିଟର ଜଣ ଜଣ ଛାଡ଼ି ରହିବାକୁ ପଡ଼ିବ, ବେଶୀ ଗହଳି ନ କରିବା, ସେଇଟା ମାନିବାକୁ ବହୁତ ଆବଶ୍ୟକ। ସେଇଟା ଯଦି ନ ମାନିବା, ଜୀବନ ଆଜ୍ଞା ମୁଖ୍ୟ, ଜୀବିକା ତ ରହିବ, ଆଜି ନହେଲେ କାଲି ରହିବ, କିନ୍ତୁ ଜୀବନ ମୁଖ୍ୟ ରହିବାକୁ ପଡ଼ିବ ଆଜ୍ଞା।
ଦିନ 4ଟାରୁ ସକାଳ 5 ପର୍ଯ୍ୟନ୍ତ କରୁଛନ୍ତି, ଏଇଟା ବି ଭଲ ଗୋଟେ। କିନ୍ତୁ ଆକୁ କଡ଼ାକଡ଼ି ଭାବେ ପାଳନ କଲେ ଏ ଯେଉଁ ସଂକ୍ରମଣଟା ଆହୁରି କମିପାରିବ ବୋଲି। ସୀମା ସିଲ୍ ହେବାଟା ବି ଉଚିତ କାର୍ଯ୍ୟ କରାହେଇଛି।
ଜିଲ୍ଲାର କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବୈଠକରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଓ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ଆଉ ଦୁଇଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଏମ୍କେସିଜି କ୍ୟାମ୍ପସରେ ଗୋଟିଏ ଓ କନିସିରେ ଆଉ ଗୋଟିଏ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଉଭୟ ହସ୍ପିଟାଲକୁ ଭିସି ଯୋଗେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି କୋଭିଡ ହସ୍ପିଟାଲରେ 150 ଲେଖାଏଁ ମୋଟ 300 ବେଡ୍ ରହିଛି। ଏହି 300ଟି ବେଡ୍ରେ ଅକ୍ସିଜେନ୍ ସଂଲଗ୍ନ ରହିଛି। ଦୁଇଟି ହସ୍ପିଟାଲରେ ଆବଶ୍ୟକ ସଂଖ୍ୟକ ଭେଣ୍ଟିଲେଟର ବି ରହିଛି। ଭୁବନେଶ୍ୱରରେ ଆଉ 126 ପଜିଟିଭ। ଭୁବନେଶ୍ୱରରେ ଆଉ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ କେବଳ 133 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 126 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 77 ଜଣ, ସ୍ଥାନୀୟ ଅଞ୍ଚଳରୁ 49 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 2861କୁ ବୃଦ୍ଧି ପାଇଲା। ଆଉ 2861ଙ୍କ ଭିତରୁ 17 ଜଣଙ୍କର ମୃତ୍ୟୁ ହୋଇଛି, 1566 ଜଣ ସୁସ୍ଥ ହୋଇଛନ୍ତି, 1276 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଗଣମାଧ୍ୟମ ସଂସ୍ଥାର 3 ଜଣ କର୍ମଚାରୀ ବି ପଜିଟିଭ ଚିହ୍ନଟ ହୋଇଛନ୍ତି। ଘରୋଇ ହସ୍ପିଟାଲରେ 2 ଏବଂ ସରକାରୀ ହସ୍ପିଟାଲର 2 ଜଣ କର୍ମଚାରୀ ବି ଚିହ୍ନଟ ହୋଇଛନ୍ତି ପଜିଟିଭ। ଲକଡାଉନ ନିୟମ କୋହଳ ହେବା ପରେ ଆଜି କଟକ ସହରରେ ଖୋଲିଥିଲା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କିନ୍ତୁ ଗୋଟିଏ ଦିନ ଗୋଟାଏ ପରେ ବନ୍ଦ କରିବା ନିର୍ଦ୍ଦେଶନାମା ଥିବାରୁ ଆଜି ସେମିତି କିଛି ଖାସ୍ ବ୍ୟବସାୟ ହୋଇନଥିଲା। ଆଗକୁ ବ୍ୟବସାୟର ସ୍ଥିତିକୁ ନେଇ ଚିନ୍ତାରେ ବ୍ୟବସାୟୀ। ସେପଟେ ଆଜି କଟକର କୋଭିଡ ସ୍ଥିତି ଅନୁଧ୍ୟାନ କରିବା ସହ ଅନଲକର ସମୀକ୍ଷା କରିଛନ୍ତି କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ।
ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ 3। 15 ଦିନ ହେଲା ସୁନସାନ ଥିବା କଟକ ସହରର ରାସ୍ତାଘାଟରେ ଦେଖିବାକୁ ମିଳିଛି ଗହଳି ଚହଳି। 2 ସପ୍ତାହ ପରେ ଖୋଲିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ସହରର କିଛି କିଛି ସ୍ଥାନରେ ରାକ୍ଷୀ ଷ୍ଟଲ ଖୋଲିଥିବା ଦେଖିବାକୁ ମିଳିଛି। କିନ୍ତୁ ଦୋକାନରେ ଗ୍ରାହକଙ୍କର ସେତେଟା ଭିଡ଼ ନାହିଁ। କରୋନା ପାଇଁ ଏଥର ମାନ୍ଦା ରହିଛି ରାକ୍ଷୀ ବ୍ୟବସାୟ।
ବ୍ୟବସାୟୀ ଆଜ୍ଞା ଛିଡ଼ା କରିବାକୁ ମାସେ 2 ମାସ ସମୟ ଲାଗିବ ଯଦି କଣ୍ଟିନ୍ୟୁଅସଲି ଖୋଲାଯାଏ, ଲୋକଙ୍କର ଭରସା ରୁହେ। କାରଣ ଅବି ଏ ଲକଡାଉନ୍ ଉପରେ ଲୋକଙ୍କର କୌଣସି ଭରସା ନାହିଁ। କେତେବେଳେ ଲକଡାଉନ୍ ସରକାର କରୁଛନ୍ତି, କେତେ କେଉଁ ସମୟରେ ଅଧିକ ବ୍ୟାପୁଛି, ପୁରା ଏରିଆ ଲକଡାଉନ୍ ହେଉଛି। କିନ୍ତୁ ପୁରା ଏରିଆକୁ ଲକଡାଉନ୍ ନ କରି ଯେଉଁ ଏରିଆରେ ଅଧିକ ସଂକ୍ରମଣ ବ୍ୟାପୁଛି ତାକୁ କଣ୍ଟେନମେଣ୍ଟ କରିକିନି ଏସବୁ ଜିନିଷ କରାଯାଉ।
ଲକଡାଉନ୍ ଭିତରେ ଯେମିତି ଆମେ ସେଲିବ୍ରେଟ୍ କରିଥିଲୁ ସେମିତି କରିବୁ, ବଟ୍ ଏଥରକ କ'ଣ ନା କିଛି ଜିନିଷ ଚେଞ୍ଜ ହେଇଯାଇଛି, ଯେମିତିକି ରାକ୍ଷୀ ଦୋକାନ ଆଜି ଖୋଲିଲା ଆଉ ମାନେ ଆମକୁ ସାଙ୍ଗେ ସାଙ୍ଗେ ଚଏସ୍ କରିକି ସାଙ୍ଗେ ସାଙ୍ଗେ ନେବାକୁ ପଡ଼ୁଛି।
ସହରରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ତା ସହ ସଠିକ୍ ଢଙ୍ଗରେ କରାଯାଉଛି କୋଭିଡ ମୁକାବିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର କରୋନା ସ୍ଥିତି ସମୀକ୍ଷା କରିବା ପରେ ଏହା କହିଛନ୍ତି ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ।
ତ ସେଇ ଷ୍ଟ୍ରାଟେଜି ଯେଉଁ ଆମର ଅଛି, ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, ତା ଉପରେ ଭଲ କରି ଆଲୋଚନା ହେଲା କି କୋଉଠି କୋଉଠି କ'ଣ ଅସୁବିଧା ସୁବିଧା ଅଛି। और ଦ୍ୱିତୀୟ ଯେଉଁ ଆମର ଆଲୋଚନା ଆଜି ହେଲା, ସେଟା ହେଲା ଯେଉଁ ଅନଲକ୍ 3 ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି, ସେଟାକୁ କେମିତି କାର୍ଯ୍ୟକାରୀ କରାଯିବ।
ଯେତେବେଳେ ଏସିମ୍ପଟୋମାଟିକ୍ ପେସେଣ୍ଟସ୍ ଅଛନ୍ତି ତ ତାଙ୍କର ହୋମ୍ ଆଇସୋଲେସନଟା କେମିତି ବେଟର ମନିଟର ହେଇପାରିବ, ତାଙ୍କର କୋଭିଡ଼ କେୟାର ସେଣ୍ଟର୍ସରେ କେମିତି ଆମେ ଆଡ଼ଜଷ୍ଟ କରିପାରିବା, ପ୍ଲସ୍ ଆଉ କୋଭିଡ଼ ହସ୍ପିଟାଲରୁ ଫ୍ୟାସିଲିଟିଟା ବଢ଼ାଇବା ପାଇଁ ଆମେ ଡିସ୍କସ୍ କରିଲୁ।
ସାମାଜିକ ଦୂରତ୍ୱ ଓ ମାସ୍କ କଟକଣାକୁ କଡ଼ାକଡ଼ି କରାଯାଇଛି। କୋଭିଡ ନିୟମ ଖିଲାପି ଅଭିଯୋଗରେ କଟକ ସହରର 3ଟି ଦୋକାନକୁ ସିଲ୍ କରିଛି ସିଏମ୍ସି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ 5, ଖୋର୍ଦ୍ଧାରେ 3, ସୁନ୍ଦରଗଡ଼ ଓ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 187ରେ ପହଞ୍ଚିଲା। ଆଜିର ମୃତକଙ୍କୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 99ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 25, ସୁନ୍ଦରଗଡ଼ରେ 9, ଗଜପତିରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟରେ ଆଉ 1602 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 993 ଜଣ, ସ୍ଥାନୀୟ ଅଞ୍ଚଳରୁ 609 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33,479କୁ ବୃଦ୍ଧି ପାଇଲା। ତେବେ ଗଞ୍ଜାମରୁ ସର୍ବାଧିକ 308 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନଲକ୍ 3ରେ ରାଜ୍ୟବ୍ୟାପୀ କୋହଳ ହେଲା କୋଭିଡ ନିୟମ, ହେଲେ ଖୋଲିବନି ଶିକ୍ଷାନୁଷ୍ଠାନ। ଜେଇଇ ମେନ୍ ଓ ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଘରେ ରହି ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ଏକମାତ୍ର ମାଧ୍ୟମ। ତେବେ ବାରମ୍ବାର ପରୀକ୍ଷା ବାତିଲ ହେଉଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ସେପ୍ଟେମ୍ବରରେ ପରୀକ୍ଷା ହେବ ନା ନାହିଁ ତାକୁ ନେଇ ରହିଛି ଦ୍ୱନ୍ଦ୍ୱ।
ଜାତୀୟ ସ୍ତରୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଓ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ଆଉ ମାସେ ବାକି ଥିବାବେଳେ ଚିନ୍ତାରେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ ଓ ସେପ୍ଟେମ୍ବର 13 ତାରିଖରେ ଅନୁଷ୍ଠିତ ହେବ ମେଡିକାଲ ପରୀକ୍ଷା। ଅନଲକ୍ 3ରେ ସବୁକିଛି କୋହଳ ହୋଇଥିଲେ ମଧ୍ୟ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା ହିଁ ଏକମାତ୍ର ବିକଳ୍ପ।
जो सुविधाएं हम क्लासरूम में देते थे, 1-to-1 interactions के साथ देते थे, डाउट क्लियरिंग देते थे, आज भी वो कंटिन्यू करेंगे और बस फर्क रहेगा कि मेरे और आपके बीच में एक स्क्रीन रहेगा। वो बच्चों के लिए एक तरह से अच्छा ही हुआ जिन बच्चों की तैयारियां पूरी नहीं हो पाई थी, उनके लिए और भी वक्त मिल गया। तो कहीं ना कहीं दो बार एक्सटेंड हो चुका है एग्जामिनेशंस का और इस बार बच्चे पूरी तरीके से कॉन्फिडेंट है।
ଚଳିତ ବର୍ଷ ମେଡିକାଲ ପ୍ରବେଶିକା ନିଟ୍ ପାଇଁ ସାରା ଦେଶରୁ 16 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ପ୍ରାୟ 35,000 ଛାତ୍ରଛାତ୍ରୀ ଅଛନ୍ତି। ସେହିଭଳି ଜେଇଇ ମେନ୍ ପାଇଁ ଦେଶରେ ପ୍ରାୟ 12 ଲକ୍ଷ ପିଲା ଆବେଦନ କରିଥିବା ବେଳେ ରାଜ୍ୟରୁ ଅଛନ୍ତି 40,000 ଛାତ୍ରଛାତ୍ରୀ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହୋଇଥିବାରୁ ଆସନ୍ତା ସେପ୍ଟେମ୍ବରରେ ପରୀକ୍ଷା ହେବ ନା ନାହିଁ ସେ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ।
We don't know what will happen next. An exam which was supposed to happen in May has already been extended till September, and the COVID situation hasn't gotten any better in our country. So everywhere there is an uncertainty and anxiety among students. What will happen to our careers?
To be the official mode of the NEET exam, but we are giving online exam. It has served many purposes, but not entirely, because bubbling those 180 ABCDs is not a cakewalk. It requires patience, sheer patience, focus to bubble all of them correctly.
JEE main ପରେ ଆଇଆଇଟି, ଏନ୍ଆଇଟି ଶିକ୍ଷା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ହେବ, ଯାହାର ତାରିଖ ଏଯାଏଁ ସ୍ଥିର ହୋଇନାହିଁ। ଯଦି ବି ପରୀକ୍ଷା ହେଲା, ଚଳିତ ବର୍ଷ କେବେ ଓ କିଭଳି ନାମ ଲେଖା ହେବ ସେ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କିଏ କହୁଛି ସତ, ଅଭିନେତା ପିଣ୍ଟୁ ନନ୍ଦ ନା ଦୁର୍ବ୍ୟବହାର ଶିକାରୀ ଯୁବତୀ? ପିଣ୍ଟୁ କହିଛନ୍ତି, ଯୁବତୀଙ୍କୁ ସୁଟିଂ ସେଟ୍ରେ ସେ ଦେଖିନାହାନ୍ତି କି ତାଙ୍କ ସହ କୌଣସି ଦୁର୍ବ୍ୟବହାର ହୋଇନାହିଁ। ପିଣ୍ଟୁଙ୍କ ବୟାନ ପରେ ମୁହଁ ଖୋଲିଛନ୍ତି ଯୁବତୀ। କହିଛନ୍ତି, ଯଦି ମୋତେ ପିଣ୍ଟୁ ନନ୍ଦ ଦେଖିନାହାନ୍ତି ତେବେ ଥାନାରେ ମାମଲା ପହଞ୍ଚିବା ପରେ କାହିଁକି ମୋତେ ବାରମ୍ବାର କ୍ଷମା ମାଗୁଛନ୍ତି? ମାନସକୁ ତଦନ୍ତ ପରିସରକୁ ନେଲେ ସବୁ କଥା ସାମ୍ନାକୁ ଆସିବ।
ଛିଡୁନି ଅଭିନେତା ପିଣ୍ଟୁ ନନ୍ଦଙ୍କ ଅଡୁଆ। ସିନେମା ସୁଟିଂ ସେଟ୍ରେ ଯୁବତୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗର ତଦନ୍ତ ଚାଲିଛି। ଏହି ସମୟରେ ଯୁବତୀ ଆଣିଛନ୍ତି ଆଉ ଏକ ସଙ୍ଗୀନ ଅଭିଯୋଗ। ଯୁବତୀ ଅଭିଯୋଗ କରିଛନ୍ତି ଯେ ପିଣ୍ଟୁ ନନ୍ଦ କହୁଛନ୍ତି ସୁଟିଂ ସେଟ୍ରେ ତାଙ୍କୁ ଦେଖିନାହାନ୍ତି କି ତାଙ୍କୁ କୌଣସି ଦୁର୍ବ୍ୟବହାର କରିନାହାନ୍ତି। ଯୁବତୀ କହିଛନ୍ତି, ଯଦି ପିଣ୍ଟୁ ନନ୍ଦ କୌଣସି ଦୁର୍ବ୍ୟବହାର କରିନାହାନ୍ତି ତେବେ ମୋତେ କ୍ଷମା ମାଗୁଥିଲେ କାହିଁକି? କାହିଁକି ଜଣେ ସହଯୋଗୀଙ୍କ ମାଧ୍ୟମରେ ମୋତେ ବାରମ୍ବାର କ୍ଷମା ମାଗିବାକୁ ଚାହୁଁଥିଲେ? ଶୁଣନ୍ତୁ 30 ତାରିଖରେ କ'ଣ କହିଥିଲେ ପିଣ୍ଟୁ ନନ୍ଦ।
CCTV ଅଛି, ପୋଲିସ କେସ୍ ଇନଭେଷ୍ଟିଗେସନ୍ କରୁଛି, ତାଙ୍କ ପାଖରେ ସବୁ ଫୁଟେଜ୍ ଅଛି। ଝିଅଟିଏ, ସେ ଝିଅକୁ ପ୍ରଥମ ସେଇଠି ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍ରେ। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି।
ସିସିଟିଭି ଫୁଟେଜ୍ ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ।
ଏବେ ଶୁଣନ୍ତୁ ଯୁବତୀଙ୍କୁ ଫୋନ୍ କରି ପିଣ୍ଟୁ ନନ୍ଦଙ୍କ ପାଇଁ କେମିତି କ୍ଷମା ମାଗୁଛନ୍ତି ମାନସ। କୁହାଯାଉଛି ସେ ହେଉଛନ୍ତି ପିଣ୍ଟୁଙ୍କ ସହଯୋଗୀ।
ବୁଝିଲ? କହିଲା ଆଉ କଣ କରିବି ଭାଇ, ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ମୁଁ ତ ତାଙ୍କୁ ସେ ରାତି ଇଏ କରୁଛି, ଏବେ ବି ତାଙ୍କୁ ଭୁଲ ମାଗିବି। କହିଲେ ଆଉ କଣ କରିବି ଭାଇ କୁହନ୍ତୁ। ତ ସେ କହିଲା ବଢିଆ ସେ ତମକୁ ଭୁଲ ଭୁଲ ମାଗିବେ କହୁଛନ୍ତି, ଆଉ କଣ କରିବା? ତମ ଗୋଟେ ମୋ ସାନ ଭାଇ ଭଳିଆ କହୁଛି, ଆଉ କଣ କରିବି? ସେ ଭୁଲ ମାଗିଲେ ତମକୁ ଯଦି କହିବ ପୁଣି ସେ ଭୁଲ ବି ମାଗିବେ।
ଠିକ୍ ଅଛି, ମୁଁ ଦେଖିବା କେବେ ମୁଁ କହିବି, ଯେବେ ମୋତେ ଠିକ୍ ଲାଗିବ ମୁଁ କହିବି ଆଉ।
ଏବେ ପ୍ରଶ୍ନ ଉଠୁଛି, ପିଣ୍ଟୁ ନନ୍ଦଙ୍କ ପାଇଁ ମଧ୍ୟସ୍ଥି କରୁଥିବା ଏହି ସହଯୋଗୀ କିଏ? ବଡ଼ କଥା ହେଲା, ଅପକମିଂ ଫିଲ୍ମ ଓ ସିରିଏଲ ପାଇଁ ଟିକଟକ୍ ମାଧ୍ୟମରେ ଜୁନିୟର କଳାକାରଙ୍କୁ ଯୋଗାଡ଼ କରୁଥିଲେ ମାନସ। ସୁଟିଂ ପୂର୍ବରୁ ମାନସ ସମ୍ପୃକ୍ତ ଯୁବତୀଙ୍କୁ ଫିଲ୍ମର ଏକ ସିନ୍ରେ ପିଣ୍ଟୁ ନନ୍ଦଙ୍କ ପତ୍ନୀ ରୋଲ୍ କରିବାକୁ ଟେଲିଫୋନ୍ରେ କହିଥିଲେ। ଶୁଣନ୍ତୁ ମାନସ ଏବଂ ସମ୍ପୃକ୍ତା ଯୁବତୀଙ୍କ ଟେଲିକନଭରସେସନ ରେକର୍ଡ।
ଠିକ୍ ଅଛି, ଏଇଟା ହେଉଛି ପିଣ୍ଟୁ ଭାଇଙ୍କର ମିସେସ୍ ରୋଲଟା ନା? ତ ମୋତେ ପର୍ସନାଲରେ ସେ ଶାଢ଼ୀ ନେକଲେସ୍ ହେରିକା ଟିକେ ଦେଖେଇଦେବେ ଆଉ। କାହିଁକି କହିଲ, ସେଟା ଟିକେ ହାଇ ଟାଇପ୍ର ତ ବାହାଘର ସିନ୍ ଅଛି। ଆଉ ଜାଣୁଥିବେ ତ ପିଣ୍ଟୁ ଭାଇ ଆର୍ଟିଷ୍ଟ ଜାଣିଥିବେ ତ, ସେଇ ଲେବୁଲ୍ ଟିକେ ଦରକାର। ତ ମୋତେ ଲାଗିଲା ତମେ ବି ଠିକ୍ ଲାଗିବ, କାରଣ ସେଇଭଳିଆ ଚେହେରା ତମର ଅଛି ହେଲା।
ଏବେ ପ୍ରଶ୍ନ ଉଠୁଛି, କିଏ ଏହି ମାନସ ଯିଏ ଫିଲ୍ମ ପାଇଁ ସୋସିଆଲ ମିଡିଆରେ ଜୁନିୟର କଳାକାର ସଂଗ୍ରହ କରୁଛନ୍ତି? ସେପଟେ ଖୁବ୍ ଶୀଘ୍ର ହୋଟେଲର ସିସିଟିଭି ଫୁଟେଜ ଥାନାରେ ଦାଖଲ କରିବେ ପିଣ୍ଟୁ ନନ୍ଦ। ସିସିଟିଭି କହିବ ଘଟଣା ପଛର ଗୁମର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ପରେ ଜୋରସୋରରେ ଚାଲିଛି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ। ପ୍ରାରମ୍ଭିକ ପର୍ଯ୍ୟାୟରେ ଶୌଚାଳୟ, ପାନୀୟ ଜଳ ଓ ଶବ ରଖିବା ପାଇଁ ସେଡର ବ୍ୟବସ୍ଥା ହେଉଛି। ନବୀକରଣ କାର୍ଯ୍ୟ ବେଳେ ଶବଦାହକାରୀଙ୍କ କଥାକୁ ବି ବିଚାରକୁ ନିଆଯାଇଛି। ସେମାନଙ୍କ ଆର୍ଥିକ ସ୍ଥିତି ସଜାଡ଼ିବା ସହ ପରିବାର ସଦସ୍ୟଙ୍କ ବୀମା କରିବାକୁ ବିଚାର କରାଯାଉଛି। ଚାଲିଛି ସ୍ୱର୍ଗଦ୍ୱାରର ନବୀକରଣ କାମ। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ଏହି କାର୍ଯ୍ୟ କରାଯାଉଛି। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଶବଦାହ ପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯିବ। ଗୋଟିଏ ସ୍ଥାନରେ ଶବଦାହ ପାଇଁ ପଞ୍ଜୀକରଣ କରିବା ପରେ ଆଉ କେଉଁଠି ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ସବୁର ରେଟ୍ ଚାର୍ଟ ଲଗାଯିବ। 14 ଯୋଡ଼ା ଶବଦାହ ପିଣ୍ଡିର ନିର୍ମାଣ 6 ମାସ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ୱର୍ଗଦ୍ୱାର ପୁନରୁଦ୍ଧାର ସହ ଚତୁଃପାର୍ଶ୍ୱରେ ହେବ ସୌନ୍ଦର୍ଯ୍ୟକରଣ। ସିସିଟିଭି କ୍ୟାମେରା ଖଞ୍ଜାଯାଇ ସବୁ କାର୍ଯ୍ୟର ମନିଟରିଂ କରିବେ ପୁରୀ ପୌର ସଂସ୍ଥାର ନିର୍ବାହୀ ଅଧିକାରୀ।
ସ୍ୱର୍ଗଦ୍ୱାର ନବୀକରଣ ପ୍ରକ୍ରିୟା ଆପଣମାନେ ଦେଖିଥିବେ, ସେଟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଆମର ଯେଉଁ ମଡ଼ର୍ଣ୍ଣ ସିଷ୍ଟମ୍ ଅଛି, 14ଟା ପାୟାର ହେବ, ସେସବୁର କାର୍ଯ୍ୟକ୍ରମ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେ ସେଥିରେ ଟଏଲେଟ୍ ଲଗା ହେଇଛି ନେଇକି ଏବଂ ସେଥିରେ ଟଏଲେଟ୍ ୟୁଜ୍ ହେବ, ସବୁ ଫାସିଲିଟି, ପାଣି ଆସିବ ତା'ର ବନ୍ଦୋବସ୍ତ ଅଛି। ପିଇବା ପାଣିର ଯେଉଁ ବନ୍ଦୋବସ୍ତ ତାକୁ ଆଉ ଟିକେ ଭଲ ବାଗେଇ ଦିଆହେଉଛି। ରେଜିଷ୍ଟ୍ରେସନ୍ କାଉଣ୍ଟରରେ ରେଜିଷ୍ଟ୍ରେସନ୍ କରିବେ, ସେଠି ଆମର କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ବର୍ତ୍ତମାନ ଲାଗିବ।
ସ୍ୱର୍ଗଦ୍ୱାରରେ ପ୍ରାୟ 50 ଜଣ ଲୋକ ଶବ ଦାହ କରି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ନବୀକରଣ ବେଳେ ସେମାନଙ୍କ କଥାକୁ ବି ନଜରରେ ରଖାଯାଇଛି। ଗାନ୍ଧୀଘାଟରେ ଶବଦାହକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେମାନଙ୍କ ଜୀବିକା ଉପାର୍ଜନର ମାନ ନିର୍ଦ୍ଧାରଣ କରାଯିବା ସହ ପରିବାର ସଦସ୍ୟଙ୍କୁ ବୀମାଭୁକ୍ତ କରାଯିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି।
ସରକାର ଦେବେ ସେତେବେଳକୁ ପ୍ରଶାସନ କହିଲେ ଯେ ଆମେ ସେଇଟା ବହନ କରିବୁ, ବର୍ତ୍ତମାନ ଆମେ ଯାହା ପାଇବୁ ଆମେ ତୁମକୁ ଦେବୁ, ତୁମେ କୌଣସି ଲୋକକୁ ଅବଜେକ୍ସନ୍ କରିବନି, କୌଣସି ଲୋକକୁ କହିବନି କିଛି। କାମ ସରିବ, କାମ ସରିଲା ପରେ ଆମର ସେଠି ଗୋଟେ ଟୋକନ୍ ଥିବ, ଟୋକନ୍ ଦେଖେଇକି ଆପଣ ସେଠି କ୍ୟାସ୍ ନେବେ।
ଚଳିତ ବର୍ଷ ଫେବୃଆରୀ 13ରୁ ଆରମ୍ଭ ହୋଇଛି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ। ଏଥିପାଇଁ 5 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶୌଚାଳୟ, ପାନୀୟ ଜଳ ଓ ଶବ ରଖିବା ପାଇଁ ସେଡ୍ର ବ୍ୟବସ୍ଥା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା ସାହିତ୍ୟର ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସମ୍ବଲପୁରୀ ଦିବସ କାର୍ଯ୍ୟକ୍ରମରେ ମଞ୍ଚରେ ଆୟୋଜିତ ହୋଇପାରୁନି। ତଥାପି ଘରେ ରହି ଲୋକମାନେ ଏ ଦିନକୁ ପାଳୁଛନ୍ତି। ଦିନ ତମାମ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସମ୍ବଲପୁରୀ ବସ୍ତ୍ର ପିନ୍ଧି କରୋନା କଟକଣା ମାନି ନିଜ ନିଜ ଘରେ ଏହି ଦିବସକୁ ପାଳନ କରିବାକୁ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆହ୍ୱାନ ଦିଆଯାଇଛି।
ସମ୍ବଲପୁରୀ ଦିନ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏଇଥର କୋଭିଡ଼ ଯୋଗୁଁ ଆମେ ପୁରା ଭଲ ଭାବରୁ ଘରେ ବାହାରେ ରହିକି ଆମେ ପାଳନ କରିପାରିଲୁନି, ଯେମିତି ଆମେ ଲାଷ୍ଟ ଇୟର ଆମେ ସମ୍ବଲପୁରୀ ଦିନର ପାଳନ କରିଥିଲୁ। କିନ୍ତୁ ଏଥର ବି ଆପଣମାନେ ସବୁ ଘରେ ଭିତରେ ରହିକି ସମ୍ବଲପୁରୀ ଦିନର ପାଳନ କରୁଛନ୍, ଏଇଟା ଖୁସିର କଥା। ଆମେ ଆଗାମୀ ବର୍ଷରେ ଆମେ ଜାକଜମକ ସାଥିରେ ତାକୁ ଭଲ ଭାବରୁ ପାଳନ କରିବା। ଆମ ସଂସ୍କୃତି ଆମ ଟେକ୍। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଜୁହାର।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।